ପରବର୍ତ୍ତୀ ଖବରକୁ, ଆଇଆଇଏଫ୍ଏଲ୍ ଡକାୟତି ମାମଲାରେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛି ହରମୋହନ ଦାସ। ସେ ଆଇଆଇଏଫ୍ଏଲ୍ର ପୂର୍ବତନ ସୁରକ୍ଷାକର୍ମୀ ଥିଲା। ହରମୋହନ ଦାସ ଲାଲାଠାରୁ ଟଙ୍କା ନେଇ ଏକ କାର୍ କିଣିଥିବା ବେଳେ ତାର ଆକାଉଣ୍ଟରୁ ବିପୁଳ ପରିମାଣର ଟଙ୍କା ଠାବ ହୋଇଛି। ହରମୋହନଙ୍କୁ ମିଶାଇ ଏହି ମାମଲାରେ ଗିରଫଦାରୀ ସଂଖ୍ୟା 11ରେ ପହଞ୍ଚିଛି। ସେପଟେ ରିମାଣ୍ଡ ଶେଷ ପରେ ଲାଲା ସମେତ ସମସ୍ତ 5 ଅଭିଯୁକ୍ତଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ଲାଲା ସମେତ ପୁଣି ଥରେ 3 ଜଣଙ୍କୁ 3 ଦିନିଆ ରିମାଣ୍ଡ ନେଇଛି ପୋଲିସ। ସେମାନେ ହେଉଛନ୍ତି କଟକର ଦୁଇ ସୁନା ବ୍ୟବସାୟୀ ସରୋଜ ପୃଷ୍ଟି, ଲଳିତ ସୋନି ଏବଂ ସୁରକ୍ଷାକର୍ମୀ। ସରୋଜ ଓ ଲଳିତଙ୍କ ଜରିଆରେ ଡକାୟତିର ମାଷ୍ଟର ମାଇଣ୍ଡ ଲାଲା ମନାପୁରମ ଗୋଲ୍ଡ ଲୋନ୍ ସଂସ୍ଥାରେ ସୁନା ରଖିଥିଲା। ତେବେ ମନାପୁରମର ଦୁଇଟି ଆକାଉଣ୍ଟରୁ 8 କେଜି 700 ଗ୍ରାମର ସୁନା ଜବତ କରିଛି ପୋଲିସ। ପୂର୍ବ ସୁନାକୁ ମିଶାଇ ଜବତ ହୋଇଥିବା ମୋଟ 10 କେଜି ଓଜନର ସୁନା ପୋଲିସ ଅସ୍ତ୍ରାଗାରକୁ ଦିଆଯାଇଛି।
ତ ଲାଲା ବ୍ରାଞ୍ଚରୁ ସୁନା ଚୋରି କରିକି ନେଇକରି ବିଭିନ୍ନ ଜାଗାରେ ରଖିଛି, ବିଭିନ୍ନ ଲୋକଙ୍କ ନାଁରେ ରଖିଛି ଏବଂ କେଉଁଠି ସୁନା ରଖିଛି, କେତେ ରଖିଛି, ବର୍ତ୍ତମାନ ସେ ବିଷୟରେ ତଦନ୍ତ ଚାଲିଛି। ବର୍ତ୍ତମାନ ଯେ ଆପଣମାନେ ଜାଣିଥିବେ ଯେ ମନାପୁରମ, ବଜ୍ରକବାଟି ଆଉ ଚୌଧୁରୀ ବଜାର ବ୍ରାଞ୍ଚରୁ 6.7 କିଲୋ ସୁନା ମିଳିଛି। ବର୍ତ୍ତମାନ ଯାଏଁ ପାଖାପାଖି 10 କିଲୋ ସୁନା ଆମେ ଜବତ କରିସାରିଛୁ।
ସେଇ ଡକାୟତି କେସ୍ରେ ଆଜି ହରମୋହନ ଦାସ ନାମକ ଜଣେ ଅଭିଯୁକ୍ତ, ଯିଏକି ପୂର୍ବରୁ ସେ ସଂସ୍ଥାର ସିକ୍ୟୁରିଟି କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଲା, ମୁଖ୍ୟ ଆସାମୀ ଯେଉଁ ଲାଲା, ତାଙ୍କଠାରୁ ସେ ଏଇ ପଇସା ରିସିଭ୍ କରିଥିଲେ ଏବଂ ସେଇ ପଇସାରେ ମଧ୍ୟ ଦୁଇଟି ଗାଡ଼ି କିଣିଥିଲେ।
ମସଲା ପରେ ଘିଅ, ନକଲି ସାମଗ୍ରୀର ଗୋଦାମ ପାଲଟିଛି କଟକ ସହର। ଗତକାଲି ସକାଳେ ନକଲି ହଳଦୀ ଏବଂ ଲଙ୍କାଗୁଣ୍ଡ ଜବତ ହୋଇଥିବା ବେଳେ ସନ୍ଧ୍ୟାରେ ଜବତ ହୋଇଛି ନକଲି ଘିଅ। ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ନୂଆବଜାର ଅଞ୍ଚଳରେ ନକଲି ଘିଅ କାରଖାନାରେ ଚଢ଼ାଉ କରାଯାଇଛି। ଲକ୍ଷାଧିକ ଟଙ୍କାର ନକଲି ଘିଅ ସହିତ ଜଣଙ୍କୁ ଅଟକ ରଖିଛି ପୋଲିସ। ଏସିପି ଜୋନ୍ 1 ଅମରେନ୍ଦ୍ର ପଣ୍ଡା ଏବଂ ସିଏମ୍ସି ହେଲ୍ଥ ଅଫିସର ସତ୍ୟବ୍ରତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ନକଲି ଘିଅ କାରଖାନା ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉର ସୂଚନା ପାଇ କମ୍ପାନୀ ମାଲିକ ଫେରାର ହୋଇଯାଇଛନ୍ତି। କମ୍ପାନୀରେ ବିଭିନ୍ନ ପ୍ରକାର ଘିଅ, ରାଶି ତେଲ, ଗଙ୍ଗାଜଳ ପ୍ରସ୍ତୁତ କରି ମାର୍କେଟକୁ ଚାଲାଣ କରାଯାଉଥିଲା। ଏହିସବୁ ନକଲି ତେଲ ଏବଂ ଘିଅକୁ ଚୌଧୁରୀ ବଜାର ଏବଂ ପିଠାପୁରକୁ ପଠାଯାଉଥିଲା। ଅଳ୍ପ ମୂଲ୍ୟ ଥିବା କମ୍ପାନୀ ନାଁରେ ସାମଗ୍ରୀ କିଣାଯାଉଥିଲା। ତେବେ ନକଲି ଘିଅ ଜବତ ପୂର୍ବରୁ ଚାଉଳିଆଗଞ୍ଜ ଥାନା ବଦିମୂଳରୁ କେମିକାଲ ମିଶା ହଳଦୀ ଏବଂ ଲଙ୍କାଗୁଣ୍ଡ ଜବତ କରାଯାଇଥିଲା। ଦୀର୍ଘ 5 ବର୍ଷ ଧରି ଚାଉଳିଆଗଞ୍ଜ ଥାନା ବଦିମୂଳରେ ନୋଭା କମ୍ପାନୀ ନାଁରେ ପ୍ରସ୍ତୁତ ହେଉଥିଲା ଏସବୁ ନକଲି ହଳଦୀ ଓ ଲଙ୍କାଗୁଣ୍ଡ। ନା ଥିଲା ଫୁଡ୍, ଟ୍ରେଡ୍ ଏବଂ ବ୍ୟାଚ୍ ନମ୍ବର। କମିଶନରେଟ୍ ପୋଲିସର ଚଢ଼ାଉ ବେଳେ ଜବତ ହୋଇଛି 5 ଲକ୍ଷରୁ ଅଧିକ ଟଙ୍କାର ଭେଜାଲ ସାମଗ୍ରୀ। ଏହା କେଉଁ ସବୁ ସ୍ଥାନକୁ ପଠାଯାଉଥିଲା, ତାର ଜାରି ରହିଛି ତଦନ୍ତ।
ଆମ ପାଖରେ ତାଙ୍କର ଯିଏ ତିଆରି କରୁଥିଲେ, ଯିଏ ଅଟକ ଅଛି, ତାଙ୍କ ପାଖରେ ବର୍ତ୍ତମାନ କୌଣସି ଏଫ୍ଏସ୍ଆଇର ସାର୍ଟିଫିକେଟ୍ ନାହିଁ, ଟ୍ରେଡ୍ ଲାଇସେନ୍ସ ନାହିଁ, ତାଙ୍କର ପ୍ୟାକେଜ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନାହିଁ, ତାଙ୍କର ଟ୍ରେଡମାର୍କ ଅଥରିଟିର ମଧ୍ୟ ସାର୍ଟିଫିକେଟ୍ ନାହିଁ, କୌଣସି କାଗଜପତ୍ର ନାହିଁ। କିନ୍ତୁ ସେ ଯେହେତୁ କରୁଥିଲେ, ତେଣୁ ସିଏ ଆମ ପାଖରେ ଡିଟେନ୍ ଅଛନ୍ତି ଏବଂ ଯେତିକି ଘିଅ ମଧ୍ୟ ଆମେ ଜବତ କରିଛୁ। ଆଉ ସେମାନଙ୍କ ବିରୁଦ୍ଧରେ ଯିଏ ଅଛନ୍ତି, ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହିସାବରେ ଆମର ପୋଲିସ ଡିପାର୍ଟମେଣ୍ଟ, ଆମ ଏସିପି ସାର୍ ଆଉ ଆମ ସିଏମ୍ସି ହେଲ୍ଥ ଡିପାର୍ଟମେଣ୍ଟ ଉପରେ ମିଳିତ ଭାବରେ ଏଟାକୁ ଇଏ ଚଢ଼ାଉ କରାଗଲା ପରେ ଆମେ ଏଠି ଦେଖିଲୁ ବହୁତ ପ୍ରକାର ଏଠି ମଧ୍ୟ ଡୁପ୍ଲିକେଟ୍ରେ ସବୁ ତିଆରି ହେଉଛି। ଏଠି ପୂଜା ଘିଅ ଏବଂ ଗଙ୍ଗା ଜଳ, ବିଭିନ୍ନ ପ୍ରକାର ଅଗୁରୁ ସବୁ ଡୁପ୍ଲିକେଟ୍ ଏଠି ସେଠି ଆମେ ସବୁ ଜବତ କରାଗଲା।
ଘିଅ ନମ୍ବର 1, ଡାଲଡା ଆଉ ରିଫାଇନ୍ ଆଉ ଚୁଆ ଟିକେ ପଡ଼ିବ।
କଣ ପଡ଼ିବ?
ଚୁଆ।
ଚୁଆ, ହଁ।
ବଡ଼ ବାପା କରୁଥିଲା, ମୁଁ ଅଳ୍ପ ଦିନ ଆଇଛି, ବଡ଼ ବାପା କରୁଥିଲା।
ଆଚ୍ଛା, କୋଉ କୋଉ ଏରିଆକୁ ଯାଅ ମାଲ?
ମାଲ ଆମର ଚୌଧୁରୀ ବଜାର, ପିଠାପୁର।